ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ନିର୍ବାଚନ ମଣ୍ଡଳୀରେ କେବଳ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିଛି। ବିଜେଡି ଓ ବିଜେପି ପ୍ରାର୍ଥୀ ଘୋଷଣା କରିନାହାନ୍ତି। ପ୍ରାର୍ଥୀ ଘୋଷଣା ପୂର୍ବରୁ ବିଜେପି ନେତା ଏବଂ କର୍ମୀଙ୍କ ମଧ୍ୟରେ ଲାଗି ରହିଛି ତୁ ତୁ ମେ ମେ। ବଢ଼ି ଚାଲିଛି ଆଶାୟୀଙ୍କ ସଂଖ୍ୟା। ପୂର୍ବରୁ ଯତୀନ ମହାନ୍ତି, ପ୍ରକାଶ ରଣବିଜୁଳି, ପ୍ରଶାନ୍ତ କୁମାର ଜଗଦେବଙ୍କ ନାମ ଶୁଣାଯାଉଥିବା ବେଳେ ଏବେ ଅନାଦି ସାହୁ ଓ ଶିବପ୍ରସାଦ ମିଶ୍ରଙ୍କ ନାଁ ଆସିଲାଣି। ଦୁର୍ଗାପୁର ପଞ୍ଚାୟତ ଗୁଡୁମ ଗାଁରେ ଅନାଦି ସାହୁ ଶକ୍ତି ପ୍ରଦର୍ଶନ କରିଛନ୍ତି। ଆୟୋଜିତ ମିଶ୍ରଣ ପର୍ବରେ ପ୍ରାୟ 200 ବିଜେଡି ଏବଂ କଂଗ୍ରେସ କର୍ମୀଙ୍କୁ ସେ ବିଜେପିରେ ସାମିଲ କରାଇ ପାରିଛନ୍ତି।
ଆମର ଯିଏ ସାଂସଦ ଅଛନ୍ତି, ସିଏ ଏକଦମ ଡାଇନାମିକ ଲେଡି। ତାଙ୍କର କୌଣସି ଡର ନାହିଁ, ଭୟ ନାହିଁ, କିଛି ନାହିଁ।
ସାଂସଦ
ନାଇଁ, ତାଙ୍କ ଦେଖନ୍ତୁ, ସାଂସଦଙ୍କୁ ନେଇ କୌଣସି ଜାଗାରେ ଯଦି କିଏ ବିକ୍ଷୋଭ କରୁଥିବେ, ମୁଁ ଜଣେ ନାରୀ ନେତ୍ରୀ ହିସାବରେ କହିବି, ଆମର ସାଂସଦ ହେଉଛନ୍ତି ଜଣେ ହୀରା।
ଭାରତୀୟ ଜନତା ପାର୍ଟି କି ମୋଦିଜୀଙ୍କୁ ଭଲ ପାଇବା ଏବଂ ମୋଦିଜୀଙ୍କର କାର୍ଯ୍ୟକ୍ରମକୁ ଭଲ ପାଇବା ନେଇ ଆମେ ଭାରତୀୟ ଜନତା ପାର୍ଟିକୁ ଆସିଛୁ। ଭାରତୀୟ ଜନତା ପାର୍ଟି କି କିଭଳି ଭାବେ 40ଟି ଯାକ ପଞ୍ଚାୟତରେ ଭାରତୀୟ ଜନତା ପାର୍ଟି କି ଏକତ୍ରିତ କରିବା ପାଇଁ ଯେଉଁ ଶପଥ ନେଇଛୁ, ନିଶ୍ଚିତ ମାତ୍ରାରେ ଜୟଯୁକ୍ତ ହେବ।
ବୋଲଗଡ଼ ବେଗୁନିଆ ବ୍ଲକରେ ଯେତେ ସବୁ ସକ୍ରିୟ କର୍ମୀ ଅଛନ୍ତି, ସେମାନେ ଭିନ୍ନ ଭିନ୍ନ ବିଭାଗରେ ବିଭକ୍ତ ହୋଇକରି ଅଛନ୍ତି। ଯେ ଯଦି ପ୍ରକୃତରେ ଏଇଭଳି ଭାବରେ ବିଭାଗୀକରଣ ହେଇ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକ୍ରମ ଚାଲିବ, ତେବେ ନା ଏଠୁ ବିଧାୟକ ନା ଏଠୁ ସାଂସଦ ଯେଉଁ ପରିମାଣର ଭୋଟ ପାଇବା କଥା ତାହା ପାଇପାରିବେ ନାହିଁ। ଯେହେତୁ ଅନାଦି ସାହୁ ଜଣେ ସ୍ୱାଭିମାନ ନେତା, ସେ ଚିନ୍ତା କଲେ ଯେ ଭାରତୀୟ ଜନତା ଦଳର ବଳକୁ ବୃଦ୍ଧି କରିବା ପାଇଁ ହେଲେ ଯିଏ ଯେଉଁଠି ଅବହେଳିତ ହେଇକରି ଅଛନ୍ତି ସମସ୍ତଙ୍କୁ ମୁଖ୍ୟ ସ୍ରୋତକୁ କିପରି ଅଣାଯିବ।
ଇଏ ଦଳ ନିର୍ଣ୍ଣୟ କରିବ କି ବେଗୁନିଆରେ କିଏ ଲଢ଼ିବ, ଖୋର୍ଦ୍ଧାରେ କିଏ ଲଢ଼ିବ। ଏଇଟା ଲୋକମାନଙ୍କ ଆମର ସର୍ଭେ ହେଉଛି। ସର୍ଭେରେ ଯିଏ ବି ସବୁଠୁ ଭଲ ଇଏରେ ଆସିବ ଆଉ କାହାକୁ ଦେଲେ ଦଳ ମଜବୁତ ହେବ, ସେଇଟା ଦଳ ନିର୍ଣ୍ଣୟ କରିବ ସେଇଟା।
କିନ୍ତୁ ଏଇଟା ହେଉଛି ଆମ ଭାରତର ଶେଷ ସ୍ୱାଧୀନ ଦୁର୍ଗ ଖୋର୍ଦ୍ଧାଗଡ଼, ଖୋର୍ଦ୍ଧା ଜିଲ୍ଲା, ଆମର ବେଗୁନିଆ ବୋଲଗଡ଼ ଅଞ୍ଚଳ। ତେଣୁ ଏ ମାଟିର ବିଜେପି କେମିତି ବିକଶିତ ହେବ, ସେଥିପାଇଁ ମୋର ସମସ୍ତଙ୍କୁ ବିନମ୍ର ଅନୁରୋଧ।